ମହାଘୋର ବୋଇଲା ପାମର, ତୋତେ କିଏ ରକ୍ଷା କରୁ? ତୁମର ତୋ ପାମରରେ ତୋର ପିତା ମାତା, ତୁମର ତୋ ପାମରରେ ତୋ ଇଷ୍ଟ ଦେବତା। ଭୀମସେନର ପ୍ରତିଜ୍ଞା ମୃଗସେନ ଶୁଣି, ଗର୍ଜିନ ଭୀମସେନ କୋଲେ ଉଠାଇ ପୁଣି। ଦାସୀ କାରି ଲେଉଟାଇ ବସି ବକ୍ଷ ତଳେ, ପୁଣି ପୁଣି ପ୍ରତିଜ୍ଞା କରେ ମହାବଳେ। ରେ ରେ ପାମର, ମହିମା ତୋର ଅଟେ ଧନୀ, ରେ ପାମର, ଧନ୍ୟ ତୋର ସାଧବୀ ଜନନୀ। ରେ ପାମର, ତୋର କିସ ଅଟେ ଦର୍ପ? ରେ ରେ ପାମର, ଚାଲିଲୁ ତୁହି କାଳ ସର୍ପ। ରେ ରେ ପାମର, ତୁଇ ତ କି ପ୍ରତିଜ୍ଞା କରୁ? ରେ ରେ ପାମର, ଆସିଣ କେହି ରକ୍ଷା କରୁ। ରେ ରେ ପାମର, ଚିରିବି ତୋର ବକ୍ଷ ତଳ। ରେ ରେ ପାମର, ତୋହର ପୁରିଲାଣି କାଳ। ରେ ରେ ପାମର, ଜନ୍ମିଲୁ ତୁ କେବଣ ଦୋଷ? ଏ ସ୍ଥାନକୁ ଆସ କାୟ କରିଲୁ ତୁ ଧ୍ୱଂସ। ଯାହାର କର୍ମେ ଯେଠାରେ ଅଛଇ ନିୟତ, ଦଇବ କଢ଼ାଇ ଏଣେ ଗଳେ ଦେଇଅତ। ସ୍ୱର୍ଗେ ଦେବତା, ପାତାଳେ ଛନ୍ତି ନାଗଲୋକ, ମର୍ତ୍ତ୍ୟପୁରେ ନରମାନେ ଅଛନ୍ତି ଅନେକ। ତୋର ଅବସ୍ଥା ଯାହା ଘଟିଛି ତୁ ଦେଖୁ, ତ୍ରୈଲୋକ୍ୟ ମଧ୍ୟରେ ଆଜି ତୋତେ କିଏ ରଖୁ? ଦୁଃସହ ପ୍ରତିଜ୍ଞା ମାନ କରେ ବୀରମଣି, ବିଚାର ଏ ପ୍ରାଣୀ ୟାକୁ ମାରିବି ଏ କ୍ଷଣି। ପୁଣି ବିଚାର ଏଇ କାହାର ତନୟେ, ସ୍ୱରୂପ ଦିଶଇ ଦିଗପାଳେ ଅଂଶୁ, ଦିଗପାଳ ଅଂଶ ପ୍ରାୟ। ମରିବି କି ନ ମାରିବି ବିଚାର ମନେ, ଅପଖ୍ୟାତି ପାଇବି ମୁଁ ମାରିବି କେଶନେ। ପୁଣି ମୃଗସେନ ରାଜା ପୁଛେ ମୁଖ ଚାହିଁ, ସୁବର୍ଣ୍ଣପୁରରେ ଜାତ ବାସ ତୋର କାହିଁ? ଭୀମ ତଳେ ପଡ଼ି ବୋଲେ ମାଲ ଯୁଧେ ଆରେ, ମୁହିଁ ସୋମ ବଂଶେ ଜାତ ବ୍ୟାସ ବଂଶଧାରେ। ଚନ୍ଦ୍ର ଅଂଶେ ଉତପତି ବୁଧ ନରପତି, ପୁରରବା ବୋଲେ କରି ତାହାର ସନ୍ତତି। ପୁରରବାଙ୍କ ନନ୍ଦନ ନାମ ଯେ ପାଉରେ, ନହୁଷ ନୃପତି ପୁତ୍ର ହୋଇଲା ତାଙ୍କରେ। ନହୁଷ ରାଜାଙ୍କ ପୁତ୍ର ହୋଇଲା ଯଯାତି, ଯଯାତିର ପୁତ୍ର ନାମ ପ୍ରବୀର ପ୍ରଚେତି। ମନୁଷାନନ୍ଦ ବଳିଣ ପୁତ୍ର ଏହାଙ୍କର, ଇଲିବୀର ବୋଲେ କରି ଏହାଙ୍କ କୁମାର। ଦୁଷ୍କନ୍ତ ବୋଲିଣି କରିଣ ୟାଙ୍କ ପୁତ୍ର ଜାଣ। ଏତେ ତାରୁ କହୁଛି ମନ ଦେଇ ଶୁଣ। ଦୁଷ୍କନ୍ତଙ୍କର ହୋଇଲା ବ୍ରତ ନାମେ ଶୁଣୁ, ଭରତ ନନ୍ଦନ ହେଲା ନାମ ଯେ ଭୀମନୁ। ଭୀମନୁ ନନ୍ଦନ ନାମ ବୀରତ ପ୍ରତୋଜ, ବୀରତ ନନ୍ଦନ ହେଲା ନୃପତି ବିଭୁକ୍ଷ। ବିଭୁକ୍ଷ ନନ୍ଦନ ନାମ ଶମ୍ଭୁ ନୃପରାଣ, ଗୁରୁନାଥ ବୋଲି କରି ୟାଙ୍କ ସୁତ ଜାଣ। ଗୁରୁନାଥ ନନ୍ଦନ ନୃପତି ଯେ ପାର୍ଥକ, ତାର ନନ୍ଦନ ଶାନ୍ତନୁ ନାମେ ସହଦେବ। ତା ପୁତ୍ର ଚିତ୍ର ବିଚିତ୍ର ବୀର୍ଯ୍ୟ ଦୁଇ ଭାଇ ଗଙ୍ଗା ଚାପରେ ମରିଲେ ଅପୁତ୍ରିକ ହୋଇ। ପରାଶରଙ୍କ ଭାରିଜା ନାମ ସତ୍ୟବତୀ, ଏହାଙ୍କର ନନ୍ଦନ ଯେ ବ୍ୟାସ ମହାଯତୀ। ଏହାଙ୍କ ନନ୍ଦନ ହେଲେ ପଣ୍ଡୁ ଧୃତରାଷ୍ଟ୍ର, ପଣ୍ଡୁ ନନ୍ଦନଙ୍କ ପୁତ୍ର ଯୁଧିଷ୍ଠିର ଶ୍ରେଷ୍ଠ। ରାଜା ଶିବ ଯାଗ ସେଉ କରିବା ନିମନ୍ତେ ମୁଁ ଆସେ ପଶ୍ଚିମ ରାଜା ନିମନ୍ତ୍ରଣ ଅର୍ଥେ। ସମସ୍ତ ନୃପତିଙ୍କୁ ମୁଁ ଆଣିଲ ସାଜି, ପୃଥିବୀ ମଧ୍ୟରେ ମୋର ସମ ନାହିଁ ଯଦି। ଜରାସନ୍ଧକୁ ମାରିଲି ମାଲବନ୍ଧେ, ତୋତେ ହାରିବି ଏଠାରେ ମୋର କର୍ମ ବଳେ। ମୃଗସେନ ବୋଇଲା, ତୁ ଯେବେ ବ୍ୟାସ ବଂଶୀ, ଦେଖି ଲୟ କରି ସ୍ମର ବ୍ୟାସ ମହାଋଷି। ରାଜାର ବଚନେ ଭୀମ ଚିତ୍ତେ ହୃଦଗତେ, ତକ୍ଷଣେ ବିଜୟ କଲେ ବ୍ୟାସ ତପୋବନ୍ତେ। ଦେଖିଲେ ଭୀମସେନର ଦୁଃଖ ଅବସ୍ଥା, ଛାଡ଼ ଛାଡ଼ ବୋଲି ଡାକ ଦେଲେ ବ୍ରହ୍ମଯୋଦ୍ଧା। ନାଗରାଜାଙ୍କ ସଙ୍ଗରେ ଥିଲେ ବ୍ୟାସ ଋଷି, ଭୀମସେନ ସୁମରନ୍ତେ ବିଜେ କଲେ ଆସି। ବ୍ୟାସଙ୍କ ଦେଖିଣ ମୃଗସେନ ପରିମାଣି, ନ ଛାଡ଼ିବି ମୁଁ।
ବ୍ୟାସ ବୋଇଲେ ନ ଛାଡୁ କି ପାଇଁ ବହନ, ଆମ୍ଭର ନାତି ଏ ତୋର ଭାଇର ନନ୍ଦନ। ତୋହି ଆମ୍ଭର ନନ୍ଦନ ଏ ତୋହର ସୁତ, ସହୋଦର ସୁତକୁ ତୁ ମାରୁଛୁ କେମନ୍ତ? ବ୍ୟାସଙ୍କ ବଚନ ଶୁଣି ଛାଡ଼େ ଦଶ ନାତି, କୋଳେ ବସାଇଲେ ଋଷି ପୁତ୍ର ଆଉ ନାତି। ମୃଗସେନକୁ ସମାର୍ପି କହି ବ୍ରହ୍ମଜ୍ୟୋତି, ଭୀମସେନ ସମର୍ପିଲେ ମୃଗସେନ ପ୍ରତି। ସହୋଦର ସୁତ ଦେଖି ରୁଷ୍ଟ ମୃଗସେନ, ଭୀମସେନକୁ କୋଳରେ ବସାଏ ବହନ। ଗତ ପୁରାଣର ବାକ୍ୟେ।